ମୋ ନାଁ ହେଉଛି ବଳରାମ କୁଶଲିଆ, ଆଉ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘର ଉପସଭାପତି ଭାବରେ ମୁଁ ରାୟଗଡ଼ା ଶ୍ରମ ଅଫିସରେ କାର୍ଯ୍ୟ କରୁଥାଏ। ଆମ ଭିତରେ ଗୋଟେ ଏକ ଭିତରିଆ ମାନେ ଡିଲ୍ ହେଇଥିଲା, ଯେଉଁଟାକି ଶ୍ରମ କର୍ମଚାରୀର ଜଣେ ସୁଶାନ୍ତ କୁମାର ସାହୁ ବୋଲିକି ଜଣେ ଅଛନ୍ତି WC, ତାଙ୍କେ କୌଣସି ଲୋକ ଗୋଟେ RTI ମଗେଇଥିଲେ। ତାଙ୍କୁ ପଇସା ଦେବା ପାଇଁ ବୋଲିକି ମୋତେ ୟୁନିୟନର କର୍ମଚାରୀ ହିସାବରେ ମୋତେ ଫୋନ୍ କରିକି ପଇସା ମାଗିବା ପାଇଁ ପ୍ରସ୍ତୁତ କରିକି ଫୋନ୍ କରିଥିଲେ। ତେଣୁ ଆମେ କାହାକୁ ଜାଣିନୁ RTI ବାଲାକୁ, କିନ୍ତୁ ଆମେ ମଧ୍ୟ ପଇସା କାହାକୁ ଦେଇନୁ। କିନ୍ତୁ ସେଇ ଯେଉଁ WC Sushant Kumar Sahu ମୋତେ 3,50,000 ଟଙ୍କା ମାଗିବା ପାଇଁ, ମାଗିକି ନେବା ପାଇଁ ଚାଲାକ କରୁଥିଲେ, କିନ୍ତୁ ଆମେ ଦେଇନୁ। କିନ୍ତୁ ଅଫିସରେ ଦୁର୍ନୀତି ହେଇଛି ବୋଲିକି ତାଙ୍କେ 3,50,000 ଟଙ୍କା ମାଗୁଥିଲେ। ଆମେ ଚାହୁଁଛୁ ଏଇ ଯେଉଁ 3,50,000 ଟଙ୍କା ମାଗୁଥିଲେ, କ'ଣ ପାଇଁ ମାଗୁଥିଲେ, କାହିଁକି ମାଗୁଥିଲେ, ତା'ର ତଦାରଖ କରାଯାଉ। ଆଉ ସେ ଯେଉଁ 3,50,000 ଟଙ୍କା କେଉଁ ଦିନ ଦୁର୍ନୀତି ଉପରେ ନେଇକି ଦେବା ପାଇଁ ଚାହୁଁଥିଲେ, ତାର ମଧ୍ୟ ତଦାରଖ କରାଯାଉ। ସେ ଦୁର୍ନୀତି ତାଙ୍କେ ସମସ୍ତେ ମିଶିକି କରିଛନ୍ତି। ତେଣୁକରି ମୋଠୁ 3,50,000 ଟଙ୍କା ନେଇକି ଯେଉଁ ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ କରୁଥିଲେ RTI ବାଲାମାନେ, ତାଙ୍କରକୁ ପଇସା ଦେବା ପାଇଁ ବୋଧେ ମାଗୁଥିଲେ। ସେ ବିଷୟ ତ ଆମେ ଜାଣିନୁ, କିନ୍ତୁ 3,50,000 ଟଙ୍କା ମାଗିକି ମୋଠୁ ନେବା ପାଇଁ ପ୍ଲାନ୍ କରିଥିଲେ। ସୁଶାନ୍ତ କୁମାର ସାହୁ, ଯିଏକି ଲେବର ଅଫିସର WC ଭାବରେ କାମ କରୁଛି, ୱେଲଫେୟାର କୋଅର୍ଡ଼ିନେଟର ହିସାବରେ। ସମସ୍ତେ ବୋଇଲେ ଆଜ୍ଞା, ଅଫିସର ଦେଖନ୍ତୁ, ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ DLO ଯିଏକି ଜସ୍ମିନ ସାହୁ ଥିଲେ, ତାଙ୍କେ ସସ୍ପେଣ୍ଡ ହେଇଛନ୍ତି। ତା ସହିତ ଅଛନ୍ତି ସଞ୍ଜୟ କୁମାର ରହିତ, ତା ସହିତ ଗୋପାଳକୃଷ୍ଣ ମଙ୍ଗରାଜ, ସୁଶାନ୍ତ କୁମାର ସାହୁ, DLC ମଧ୍ୟ ଅଛନ୍ତି। ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଏଇଟା ଗୋଟେ ପ୍ଲାନ୍ କରିକି ମୋ ୟୁନିୟନର କର୍ମଚାରୀ କହିଲେ ଯାଇକି ପଇସା କିଛି ମିଳିବ ବୋଲିକି ମୋତେ ଫୋନ୍ କରିଥିଲେ। ତେଣୁକରି ଆମେ ୟୁନିୟନର କର୍ମଚାରୀ ସମସ୍ତେ ମୋତେ ପ୍ଲାନ୍ କରିକି କହିଲେ ଯେ ତୁମେ କଥା ହୁଅନ୍ତୁ, ମୁଁ କଥା ତୁମେ କଥା ହେଲେ ଯାହା ଡିଟେଲ୍ସ କହିବେ। ତେଣୁ ମୋ ସହିତ ସୁଶାନ୍ତ କୁମାର ସାହୁ ତାଙ୍କେ ଫୋନ୍ କରିଥିଲେ, ମୁଁ କଥା ହେଇଥିଲି ମୁଁ ଏକୁଟିଆ, ଆଉ ସେଇଟାକୁ ମୁଁ ରେକର୍ଡ଼ିଂ ମଧ୍ୟ କରିଥିଲି, ଆଉ ସେ ରେକର୍ଡ଼ିଂଟା ମୋରି ହିଁ ହେଇଥିଲା ହେଲା ମୋର।
ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗର ଦୁର୍ନୀତି ଦିନକୁ ଦିନ ଘୁମର ଖୋଲିବାରେ ଲାଗିଛି। ମିଳିଥିବା ସୂଚନା ପ୍ରକାରେ 27 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଶ୍ରମ ଅଧିକାରିଣୀ ଯଶମିନୀ ଶୁଭଦର୍ଶିନୀ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବର୍ତ୍ତମାନ ଶ୍ରମ କାର୍ଯ୍ୟାଳୟର ଆଉ ତିନି ଜଣ କର୍ମଚାରୀ ଯଥା DLO Gopalkrishna Mangaraj, ALO Sanjay Kumar Rohit, WC Sushant Kumar ସାହୁଙ୍କ ନାମରେ 3,50,000 ଟଙ୍କା ଲାଞ୍ଚ ମାଗୁଥିବା ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଷୟ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି, ଯାହାକି ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ଉପସଭାପତି ବଳରାମ କୁଶଳିଆଙ୍କ ସହିତ ଡିଲି କରିଥିବା କଥା ନିଜେ ବଳରାମ କୁଶଳିଆ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୋ ନାଁ ନିରଞ୍ଜନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି ଅଛି। ଡିଏଲ୍ ଆମର ଯେଉଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁ ଦୁର୍ନୀତି ପ୍ରସଙ୍ଗ କିଛି ଦିନ ତଳେ ପୁରା ଭାଇରାଲ ହେଉଥିଲା, ତା ଉପରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯୋଜନାବଦ୍ଧ ଭାବରେ କିଛି RTI କର୍ମୀକୁ ସେ ଅଫିସର ସୁଶାନ୍ତ ସାହୁ କଲ୍ୟାଣ ସଂଯୋଜକ, ଡିଏଲ୍ ଗୋପାଳକୃଷ୍ଣ ମଙ୍ଗରାଜ ଆଉ ଏଲ୍ଓ ସଞ୍ଜୟ ରୋହିତ, ଏ ତିନି ଜଣ ମିଶି ଫରେଷ୍ଟ ପାର୍କକୁ କିଛି RTI କର୍ମୀକୁ ଡକେଇକିରି RTI ମାଗିବା ପାଇଁ କହିଥିଲେ। ଗୋଟେ ଯୋଜନାବଦ୍ଧ ଭାବରେ କହିଲା ପରେ ସେମାନେ RTI ପକାଇଲେ। RTI ପକାଇଲା ପରେ ଏମାନେ ଆବଶ୍ୟକତା ଠାରୁ ଅଧିକ ବ୍ୟକ୍ତିଗତ ତଥ୍ୟ ଗୁଡ଼ାକ ପ୍ରଦାନ କରିଛନ୍ତି, ଯେଉଁଟାକି କରିବା କଥା ନାହିଁ, ଆଇନ ବିରୁଦ୍ଧ ସେଇଟା। ଏମାନେ କରିବା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବାହାନା କରି ଆମର ଉପସଭାପତି ବଳରାମ ଭାଇକୁ ସେମାନେ 3,50,000 ଟଙ୍କା ଦିଆଯିବ, ନହେଲେ ଏଗୁଡ଼ାକ ସବୁ ଅସୁବିଧା ହେବ, ସବୁ ଜେଲକୁ ଯିବ, ବିଭିନ୍ନ ପ୍ରକାର ବଡ଼ ଧରଣର ଅସୁବିଧା ହେଇଯିବ ବୋଲି କହି ପଇସା ମାଗୁଥିଲେ, ଯେଉଁଟାକି ଆଜି ସେ ରେକର୍ଡ଼ିଂ କରିଥିଲେ। ଯାହା ହଉ, ସେଇଟା ବର୍ତ୍ତମାନ ଭାଇରାଲ ହେଉଛି। ଆଉ ଆମେ ମଧ୍ୟ ଲିଖିତ ଭାବରେ ଜଣେଇଥିଲୁ ଲେବର କମିଶନରଙ୍କୁ, ଜିଲ୍ଲାପାଳଙ୍କୁ, ଆମର SP ସାର୍ଙ୍କୁ ସବୁ ଜଣେଇଥିଲୁ ଯେ RTIରେ ଏ ପ୍ରକାର ତଥ୍ୟ ସେମାନେ ଜାଣିଶୁଣି ସାର୍ ପ୍ରଦାନ କରିଛନ୍ତି, ଲିକ୍ କରିଛନ୍ତି, ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଆମେ ଜଣେଇଥିଲୁ। ତାପରେ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ତିନି ଜଣ ବ୍ୟକ୍ତି ବା ଆମର ଜଣେ master mind deputy labour commissioner Prasanna Panigrahi ବାବୁ ମିଶିକିରି ଚାରିଜଣ ମିଶିକି ଏଯା କରିଛନ୍ତି, ତେଣୁ ଆଙ୍କ ଉପରେ ବି ତଦନ୍ତ କରାଯାଉ। ଯିଏ କାମ କରିଥିଲେ ଆଜି, ମାନେ ଯିଏ କାମ କରିବାରୁ 17 କୋଟି ଟଙ୍କା ବଣ୍ଟା ହେଇପାରିଥିଲା, ତା ବର୍ଷ 2-3 ବର୍ଷର ସବୁ ମିଶେଇକି ଯାହା ବଣ୍ଟା ହେଇପାରିଥିଲା, ଲୋକ ପାଇଛନ୍ତି, ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି।
ସେ ଜଣେ କାମ କରିବାରୁ, ପରିଶ୍ରମ କରିବାରୁ ସେ ଜିନିଷ ମାନେ ସେ ଲୋକ ପଇସା ପାଇପାରିଛନ୍ତି। ଏମାନେ କାମ ନ କରିକିରି ଏଇଠି ଖାଲି ବସିକିରି ଏଇଭଳିଆ ସବୁ ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଚାନ୍ଦା ମାଗିବା, ଲୋକଙ୍କୁ ମାନେ ବିଭ୍ରାନ୍ତ କରିବା କାମ କରିକି ବସିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ, ଆମର SP ସାର୍ଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ କାମ ଆରମ୍ଭ କରିବା ପାଇଁ ଆମେ ନିବେଦନ କରୁଛୁ। ଆଉ ଯେଉଁମାନେ ଦୋଷୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରୁଛୁ। ଧନ୍ୟବାଦ।